ପରିବେଶ ପରିବର୍ତ୍ତନର ପ୍ରଭାବ ସମୁଦ୍ର ଆଁରେ ଦେଶର ବହୁ ଅଞ୍ଚଳ ସମୁଦ୍ରରେ ଲୀନ ହୋଇସାରିଥିବାରୁ ଏବେ ସେଠାକାର ବାସିନ୍ଦାଙ୍କୁ କ୍ଲାଇମେଟ୍ ଭିସା ମାଧ୍ୟମରେ ଅଷ୍ଟ୍ରେଲିଆ ସ୍ଥାନାନ୍ତର ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଆଗାମୀ 25 ବର୍ଷ ମଧ୍ୟରେ ବା 2050 ମସିହା ସୁଦ୍ଧା ପ୍ରଶାନ୍ତ ମହାସାଗର ଉପକୂଳରେ ଥିବା ଟୁଭାଲୁ ଦ୍ୱୀପ ସମ୍ପୂର୍ଣ୍ଣ ଭାବେ ସମୁଦ୍ରରେ ଲୀନ ହେବ ବୋଲି ବୈଜ୍ଞାନିକମାନେ ଆକଳନ କରିଛନ୍ତି। ସେଥିପାଇଁ ଆରମ୍ଭ ହୋଇଛି ଟୁଭାଲୁବାସୀଙ୍କ ସ୍ଥାନାନ୍ତରଣ ଉଦ୍ୟମ। ସମୁଦ୍ର ପତନରୁ ମାତ୍ର 2 ମିଟର ଉଚ୍ଚରେ ଥିବା ଟୁଭାଲୁ ଦ୍ୱୀପର ଜନସଂଖ୍ୟା ଏବେ ପ୍ରାୟ 11,000। ପରିବେଶ ପରିବର୍ତ୍ତନର ଏହି ପ୍ରଭାବର ମୁକାବିଲା କରିବାକୁ ଟୁଭାଲୁ ବାସିନ୍ଦାଙ୍କୁ ଅଷ୍ଟ୍ରେଲିଆ ସ୍ଥାନାନ୍ତର କରିବାକୁ 2023 ମସିହାରେ ଏକ ଚୁକ୍ତି ସ୍ୱାକ୍ଷର ହୋଇଥିଲା। ଏହି ଚୁକ୍ତି ଅନୁଯାୟୀ ଟୁଭାଲୁ ନାଗରିକଙ୍କୁ ଅଷ୍ଟ୍ରେଲିଆର ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ମିଳିବ। ସେଠାରେ ସ୍ୱାସ୍ଥ୍ୟ ସେବା, ଶିକ୍ଷା, ଆବାସ ଯୋଜନା, ଚାକିରିରେ ମଧ୍ୟ ସେମାନଙ୍କର ପୂର୍ଣ୍ଣ ଅଧିକାର ରହିବ। ଟୁଭାଲୁରେ ଥିବା ଅଷ୍ଟ୍ରେଲିଆ ହାଇକମିଶନଙ୍କ କାର୍ଯ୍ୟାଳୟରେ ଏଥିପାଇଁ ଆବେଦନ କରିବାକୁ ହେଉଛି। ଏହି ଯୋଜନା ଅନୁଯାୟୀ ପ୍ରତିବର୍ଷ 280 ଜଣ ଟୁଭାଲୁ ନାଗରିକଙ୍କୁ ଅଷ୍ଟ୍ରେଲିଆ ସ୍ଥାନାନ୍ତର ଆରମ୍ଭ ହୋଇଛି। ପରିବେଶ ପରିବର୍ତ୍ତନର ପ୍ରଭାବ ଦିନକୁ ଦିନ ବଢ଼ି ଚାଲିଥିବାରୁ ସେଠାକାର ବାସିନ୍ଦାଙ୍କୁ ଶୀଘ୍ର ସ୍ଥାନାନ୍ତର କରିବାକୁ ଯୋଜନା ହେଉଛି ବୋଲି ଅଷ୍ଟ୍ରେଲିଆର ବିଦେଶ ମନ୍ତ୍ରୀ ପେନି ୱଙ୍ଗ କହିଛନ୍ତି। ନ୍ୟୁଜିଲାଣ୍ଡ ମଧ୍ୟ କିଛି ଟୁଭାଲୁ ନାଗରିକଙ୍କୁ ନିଜ ଦେଶକୁ ଆସିବାର ସୁଯୋଗ ଦେଇଛି।